ହେଇଛି। ତରକାରୀଟା କେମିତି ହେଇଛି କାହିଁ କହିଲନି ତ?
ତମେ ଜାଣିଛ
ସେଇଥିପାଇଁ।
ନା? ମା ଦେଖିଲା ଏଟା ଏ ମାନେ ଜିନିଷଟା ସମସ୍ତଙ୍କ ଆଇଥିର ଆଜି ନାହିଁ, ବୁଝିପାରିଲ ନା? ସେଇ ଦୋଷରୁ ସେ କହିଲା ମୁଁ ଛାଡ଼ିଦିଏ ଆଜି ଚୁଲି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ଆରମ୍ଭ ହେଉଛି ବର୍ତ୍ତମାନ ସନ୍ଧ୍ୟା ବେଳେ, ଆଉ ପାଗ ବି ପୁରା ଆଜି ଥଣ୍ଡା ଥଣ୍ଡା, ବର୍ଷା ପୁରା ଦେଖିପାରୁଥିବେ। ଗୋଟେ ନୂଆ ବର୍ଷଟା ପୁରା ଯାର ଶୀତ ଦିନର ବର୍ଷା ହେଉଛି, ମାନେ ଥଣ୍ଡା ଲାଗୁଛି, ବାହାରକୁ ଗୋଟେ ଯିବା ଆସିବା ବି ପୁରା ଠିକ୍ ହେଇପାରୁନି। ତ ଥଣ୍ଡା ଥଣ୍ଡା ପାଗର ବର୍ତ୍ତମାନ ବାପା ସନ୍ଧ୍ୟାବେଳେ ଘିନି ଆସିଛନ୍ତି ପକୋଡ଼ା। ପକୋଡ଼ା ନୁହେଁ, ମାନେ ଘିନି ପକୋଡ଼ା ମାନେ କରିବା ପାଇଁ ଘିନି ଆସିଛନ୍ତି ଜିନିଷ। ତ ଚାଲନ୍ତୁ, ବର୍ତ୍ତମାନ ସେମାନେ ଅଲରେଡ଼ି ପକୋଡ଼ା ହେରିକା ଛଣାଛୁଣି କଲେଣି। ତ ଚାଲନ୍ତୁ ବର୍ତ୍ତମାନ ସେଠିକି ଯିବା ଆଉ ଗରମା ଗରମ ଆଜି ସନ୍ଧ୍ୟାବେଳେ ଥଣ୍ଡା ଥଣ୍ଡା ପାଗର ଗରମ ଗରମ ପକୋଡ଼ା ମଜା ନେବା। ତ ଚାଲନ୍ତୁ। ସେ ବର୍ତ୍ତମାନ ସବୁ ସଜାସଜି କରିକି ବର୍ତ୍ତମାନ ପକୋଡ଼ା ହେରିକା କରିକି ପୁରା ରେଡ଼ି କରିଦେଲେଣି। ସନ୍ଧ୍ୟାବେଳଟାର ପୁରା ପକୋଡ଼ା, ହେଭି ପକୋଡ଼ା ପୁରା ଗୋଳା ହେଇ, ପକୋଡ଼ା ପୁରା ଗୋଳା ହେଇଯାଇଛି। ଆଉ ଏଠି ବର୍ତ୍ତମାନ ଛଣା ଚାଲିଲାଣି। କେତେବେଳେ ଆଣିଲେ? କେତେବେଳେ ସବୁ?
ବାପା ଆଣିଥିଲେ।
ହଁ।
ଆସିଲା ବେଳେ।
ମା, ତୁ କହିଥିଲୁ?
ମା କହିଥିଲେ।
କହିଥିଲୁ ନା କଣ?
ହଁ।
ମା ବର୍ତ୍ତମାନ ସନ୍ଧ୍ୟାବେଳଟାରେ ଛାଣିଦେଲାଣି ଗରମା ଗରମ ପକୋଡ଼ା। ବର୍ଷା ପାଗକୁ ଛଣା ଚାଲିଥିବ, ପାଟି ବି ଚାଲିଥିବ, ଛଣା ବି ଚାଲିଥିବ ନା କ'ଣ?
ହଁ।
ଯଦି ନ ଖାଇବୁ, ରାତି ସାରା ପାଇଖାନାରେ ବସିଥିବୁ, ଗୋଟେ ଚେୟାର ପକେଇଦେବୁ, ବୁଝିଲ ନା ମା? ଏଇ ଭଙ୍ଗା ଚେୟାରଟା, ଏ ନା ନା, ଏଇ ମୋ କଥା ଶୁଣୁ, ଏ ଭଙ୍ଗା ଚେୟାରଟା ପକେଇଦେବୁ, ବୁଝିଲ? ହଗୁଥିବ, ଖାଉଥିବ, ବୁଝିଲ ଗୁଣ୍ଡ? ହେଇ ସେଇଟା ଯୋଉ ସାଙ୍ଗେ ସାଙ୍ଗେ ସେ ଓହ୍ଲେଇବ, ପକେଇଦବ, ତୁ ଖାଇଦେବୁ, ବୁଝିଲା? ମାମା ଲୋକ କହିକି ଏଇର ବସିଥିବୁ ପାଇଖାନାର ଭଙ୍ଗା ଚେୟାରଟାକୁ ହେଲା, ଭଙ୍ଗା ଚେୟାରଟା ଶୋଇ ଦେଇକି ବସିଥିବୁ ନାଇଁ କି ଜମା?
ତମେ ଅପମାନ କରୁଛ ଚାଲି।
ଅପମାନ କି ଚାଲ, ସତ କଥା। ଗରମ ଖାଇବା କଥା ନୁହେଁ। ଆଗକୁ ନୂଆ ବର୍ଷ ଆସୁଛି, ନୂଆ ବର୍ଷର ବହୁତ ସାରା ଅଭିନନ୍ଦନ ଆଉ ଶୁଭକାମନା। ଆଉ ସମସ୍ତେ ମାନେ ପରିବାର ସହିତ ଏନ୍ଜୟ କରନ୍ତୁ, ବାପା ମାଙ୍କ ସହିତ ଏନ୍ଜୟ କରନ୍ତୁ ଆଉ ସବୁଆଡ଼େ ବୁଲାବୁଲି କରତେ ଯାଉ। ଆଗାମୀ ସମସ୍ତଙ୍କ ଜୀବନ ସୁଖମୟ ହଉ। ଆଉ ଯେରକ 2021, 22, 23 ମାନେ ବହୁତ ବଡ଼ ଗୋଟେ ମାନେ ଅସୁବିଧାରେ ଲୋକମାନେ ବହୁତ ସମ୍ମୁଖୀନ ହେଲେ, ସେରକ କିଛି 2025ର ନ ହଉ।
2025 ସୁଖମୟ ହଉ।
ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ସବୁବେଳେ ହସୁଥାନ୍ତୁ। ଓକେ, ପୂର୍ଣ୍ଣ ଟିକେ ଥଣ୍ଡା ଛାଡ଼ୁ, ଫାଷ୍ଟ ଖୋଲତେ ନାହିଁ। ଏ ମା, ମୋ ଝାଡ଼ା ହେଇଯିବ। ସତ କଥା, ଥଣ୍ଡା ହଉର କେହି ଖାଇବେନି। ତୁ ସବୁବେଳେ ଖାଉଛୁ, ତଥାପି ଆଜି ଏମିତି ହଉଛୁ।
ଆଉ ଥଣ୍ଡା ହେଇଥିଲା, ଥଣ୍ଡା ହବନି ନା?
ନା ନା, ବାପାଙ୍କୁ ଡାକି ଦିଅ ଲିଜା।
ନା, ଏଥିରେ ସେ ଖାଇବେ।
ଟ୍ରାଏ କରିବ। ଟମାଟୋ ସସ୍ ଟିକେ ବୁଡ଼େଇଲ, ଚିଲି ସସ୍ ଟିକେ ବୁଡ଼େଇଲ, ଡାଇରେକ୍ଟ ପିଆଜ ଟିକେ ରଖିବ।
ହଁ।
ବାପ, ତାପରେ ଓ କଡ଼କଡ଼ିଆ ଅଛି ନା? ହଁ, ପୁରା ସୁପର ଟେଷ୍ଟ। ହଁ, ଏକ ନମ୍ବର।
ମାମା ଜାଣିଛ, ଭଲ ଲାଗେ ନା।
ଆଚ୍ଛା। ତ ବର୍ତ୍ତମାନ ଟିକେ ଟମାଟୋ ସସ୍ ରୁ ମୁଁ ଖାଉଛି ତୁ। ତ ବର୍ତ୍ତମାନ ଟିକେ ଟମାଟୋ ସସ୍ର ବୁଡ଼ା ଦେବା, ତା ସହିତ ଚିଲି ସସ୍, ତାପରେ ପୁରା ଗରମ। ତମ ଭାଇ ବି ସେଦିନ ଛାଣିଥିଲେ, ପୁରା ମସ୍ତ ଛାଣିଥିଲେ। ମା ବି ସେରକମ ଛାଣିଛି, ପୁରା କଡ଼କଡ଼ିଆ ପୁରା ଲାଗୁଛ, ଗରମ ଗରମ। ହଁ, ଏକ ନମ୍ବର। ଫଟୋ ଗୋଟେ ଗୋଟେ ମାରିଦବ।
ଅନେଇ।
ଖାଇଦେ। ଦେ।
ସେ କାଚଟା କିସ ଗୋଟେ କି କାଚ ଗଡ଼ିଲାଣି ସେପଟର। ପିଇ ଦେଇଛ? ଦେଖିଆ। ମାରି ଦେଇଛ ଆଜି, ପିଇ ଦେଇଛ, ପିଇ ଦେଇଛ ସେଇଟା ମା ପିଇ ଦେଇଛି, ଗୋଡ଼ ଦେଲାଣି ସେପଟର। ଏଟା ବି ସରିଯିବ, ଟିକେ ଅଛି।
ଆଉ ଯିବ କେତେ ଦିନ?
ଆଜ କିଛି ଦିନ ସରିଗଲାଣି।
ଏଇଟା ଆଉ ନାହିଁ, ସରିଯାଇଛି ପୁରା।
ଗଡ଼େଇ ଦେଲଣି ତମେ ଆଉ। ବର୍ତ୍ତମାନ ବିକି ପାଇଁ ଚାଲିଲା ମାଛ ଭଜା। ମାଛଟା ଚାହିଁ ବିକି ପାଇଁ। ହଁ। ଆଚ୍ଛା, ହଉ, ଏଟା ବିକି ପାଇଁ ବୋଧେ ନା? ଏଟା ବିକି ପାଇଁ ଭଜା ହେଲା, ମାଛ ଭଜା ଆଉ ଗରମା ଗରମ ମାଛ ଭଜା। ମାନେ ସମୟ ବର୍ତ୍ତମାନ 9:30 ପାଖାପାଖି ହେଲାଣି। ସେଇରକମ ବର୍ଷା ଟୋପେ ଟୋପେ ପକଉଛୁ। ତ ଆପଣମାନେ ନିଜେ କୁହନ୍ତୁ, ଆପଣମାନେ ଗୋଟେ ଘରକୁ କେଇଠି ଗୋଟେ ଯିବେ ବୋଲି ପ୍ରୋଗ୍ରାମ୍ ରଖିଥିବେ, ଯେତେବେଳେ ବର୍ଷା ହେରିକା ପକେଇବ ତାହେଲେ କେତେ ବିରକ୍ତ ଲାଗିବ। ଶୀତ ଦିନ, ତା ସହିତ ବର୍ଷା, ପୁଣି ଉଦା ହେଇକି ଆପଣମାନେ ଯାଉଥିବେ, ନା ଭଲ ଲାଗିବ କି? ତ ସେଇଭଳିଆ କଥା। ମୁଁ ତ ସନ୍ଧ୍ୟାବେଳେ ଉଦା ହେଇକି ପଳେଇ ଆସିଛି। ଉଦା ହେଇକି ପଳେଇ ଆସିବା ପରେ ଯାହା ଟିକେ ଟିଫିନ୍ ହେରା କରିକି ତାପରେ ତ ପକୋଡ଼ା ହେରିକା ଖିଆଖୁଇ ହେଲା। ତାପରେ ଏଠି ବର୍ତ୍ତମାନ ରୋଷେଇ ହେଲାଣି ଚିକେନ୍। ଆଉ ଏବେ ବର୍ତ୍ତମାନ ମାନେ ଥଣ୍ଡା ପାଗ ପୁରା, ମାନେ ସବୁଆଡ଼େ ଥଣ୍ଡା। ମାନେ ବର୍ଷାଟା ଯେଉଁ ଜେଜୁର ହେଉଛୁ, ତା ସହିତ ଥଣ୍ଡାଟା ଜେଜୁର ପକଉଛୁ, ମାନେ ତା ସାଙ୍ଗରେ ଉଦା ହେଇଗଲା ବେଳକୁ ପୁରା ଭଲ ଲାଗୁନି ଦେହ ହାତ। ଧର ମୋ ବେକଟା ତ ମଚକି ହେଇଥିଲା, ଯେମିତି ସେମିତି ହେଇକି ରହିଛି। ଇଏ ତ ମ୍ୟାଡ଼ାମ୍ ତାଙ୍କର ଛୁଞ୍ଚିବାର ବ୍ୟସ୍ତ, ମା ତାର ମୋ ବେକ ଛୁଞ୍ଚି ଦେଉଛୁ, ବାପା ତାଙ୍କର ଛୁଞ୍ଚି ଦେଉଛନ୍ତି, ଇଏ କେତେବେଳେ ଛୁଞ୍ଚି ଦେଉଛନ୍ତି। ତ ଛୁଞ୍ଚି ଦେଲା ବେଳକୁ ବି ମାନେ ମେଡ଼ିସିନ ଖାଇଲା ବେଳକୁ ବି ମାନେ ବେକଟା ଏମିତି ବୁଲେଇ ହିଁ ହେଉନି। ତୁମର କେବେ ଦରକାର ଅଟକିଛି ନା ବେକ?
ମୋର କେବେ ଏମିତି ହେଇନି।
କେବେ ହେଇନି? କିଛି ଦଟକିନି ନା ଗୋଟେ ହାତ ଗୋଡ଼ ବେକ?
ମୋର କିଛି ହୁଏନି।
ନା, ତମ ତ ବଡି ମାନେ କୁହନ୍ତିନି ନା, ଆଉ ମଣିଷ ଦେହ ନା ତମ ଇଏ।
ନା, ସତ କଥା।
ମାନେ ଓନ୍ଲି ଥଣ୍ଡା ଜ୍ୱର?
ଜ୍ୱର ବି ମତେ ଏତେ ହୁଏନି, ଥଣ୍ଡାଟା କିନ୍ତୁ ମତେ ଶୀତ ଦିନର ମାନେ ବହୁତ। ଶୀତ ଦିନ ମୋ ଥଣ୍ଡା ଜମା ଛାଡ଼େନି।
ଆଚ୍ଛା।
ଆମ ଜ୍ୱର ଗୋଟେ ଜିନିଷ ମତେ ହୁଏନି ସେଟା। ଥଣ୍ଡାଟା ହୁଏ।
ଆଚ୍ଛା।
ଜ୍ୱର ଗୋଟେ ଜିନିଷ।
2ଟା ବୋତଲ ଗୋଡ଼େଇ ଦେଲଣି ବସ୍ତେ ବସ୍ତେ?
ସବୁ ସରିଯାଇଛି।
ଗୋଡ଼େଇ ଦେଲ 2ଟା ବୋତଲ ନା? ହେଭି ନିଶା, ନିଶା ରହୁଛ।
ଆଜି ଟେଷ୍ଟ କରିବ ନା ଚିକେନ?
ଦେଖିବା, ମୁଁ କିସ କରିବା କିସ ନାହିଁ। ଏଟା ତମେ ରୋଷେଇ ତ ସରୁନି ଆଉ ତମର ତ ଚୁଲି ଆଜି ଜଳୁନି କି ରୋଷେଇ ସରୁନି।
ଆଜି ତ କମେଇ ଦେଇଛି।
କମଉଛ କାହିଁ? ଭୋକ ଲାଗିଲାଣି ସ୍ୱାମୀ କି, ଦିନ ସାରା ଯାଇଛି।
ଆଉ ସରିଯିବ ସାଙ୍ଗେ ସାଙ୍ଗେ, ସବୁ ସରିଗଲାଣି। ଆଉ ଚିକେନଟା ଟିକେ କଷିଦେଲେ।
ଆଜି କାହିଁକି ମା ଡ୍ୟୁଟି ଛାଡ଼ି ଦେଇଛି? ହେଁ?
ରାତି ହେଲାଣି ନା ବେଶୀ।
ରାତି ବେଶୀ ହେଲାଣି, 9:30 ହେଲାଣି।
ଆଉ ବାସନ ଫାସନ ଗୁଡ଼ା ଘରେ ପଡ଼ିଛି, ମୋର ତୁ ରୋଷେଇ କର, ମୁଁ ଇଆଡ଼େ ଟିକେ ବାଗେଇ ଦେଇଛି।
ଆଚ୍ଛା।
ସେଇଥିପାଇଁ।
ନା, ମା ଦେଖିଲା ଏଟା ଏ ମାନେ ଜିନିଷଟା ସମସ୍ତଙ୍କ ଆଇତରେ ଆଜି ନାହିଁ, ବୁଝିପାରିଲ ନା? ସେଇ ଦୋଷରୁ ସେ କହିଲା ମୁଁ ଛାଡ଼ିଦିଏ ଆଜି ଚୁଲି ମୁଣ୍ଡ, ବୁଝିପାରୁଛ ନା? ହଁ ନା ମା? ହଁ।
ଭଲ ହେଲେ ବି ଖାଇବେ, ଖରାପ ହେଲେ ବି ଖାଇବେ।
ହୁଁ, ଓକେ। ଆଜି ମୁଁ ଗୋଟେ ବୁଲତେ ଯାଇଥିଲି ଗୋଟେ ଜାଗାକୁ ସକାଳେ ସକାଳେ। ବୁଲତେ ମାନେ ମୁଁ ସକାଳୁ ଯାଉଥିଲି ଗୋଟେ ରାସ୍ତାରେ, ଆଉ ଗୋଟେ ଦେଖିନି।
ରାସ୍ତାରେ ନ ଯାଇକି କିଆ ରାସ୍ତାରେ ଯିବୁ ବୁଟା?
ମାନେ ପଞ୍ଚଲିଙ୍ଗେଶ୍ୱର ରୋଡ଼ରେ ମୁଁ ଯାଉଥାଏ, ତାପରେ ଦେଖିନି ଗୋଟେ ବୁଢ଼ା ଲୋକଟା କ'ଣ କରୁଛି ନା ଗୟା କୋଳି ବେପାର, ମାନେ ଗୋଟେ ବୁରାରେ ରଖିଦେଇଛି ଗୟା କୋଳି ହେରିକା ବେପାର କରି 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 ଚାଲିଛି। ତା କିଲୋ କେତେ? 100 ଟଙ୍କା, 100 ଟଙ୍କା ଲେଖା ଚାଲିଛି। ତ ତାକୁ ପଚାରିନି, ମଉସା କିଲୋ କେତେ? ନା 100 ଟଙ୍କା। ତାପରେ ସେ ଗୋଟେ ଜାଗାରେ ଯେମିତି ଠିଆ ହେଲା, ତାକୁ ପଚାରିନି, ମଉସା କେତେ ଲେଖା କିଣିକି ଆଣୁଛ? ନା ଛୁଆ, ଆମେ କିଲୋ ପିଛା 50 ଟଙ୍କା ଲେଖା କି 60 ଟଙ୍କା ଲେଖା ମପାଣି ଆଣୁଛେ, ଆଉ 40 ଟଙ୍କା ଲେଖା ହାତରେ ରଖିକି 40-50 ଟଙ୍କା ବିକୁଛେ। ସେ ବୁଢ଼ା ଲୋକଟାର ବୟସ କେତେ? ସେଇ 62, 65, 70 ପାଖାପାଖି ହେବ, କିନ୍ତୁ ଷ୍ଟ୍ରଙ୍ଗ ଅଛି, ଚାଲୁଛୁ, ଗଡ଼େଇ ଗୁଡ଼ା ପାରୁଛୁ। ମୁଁ କହିଲି, ମଉସା କାହିଁକି ଏତେ ବୟସ ହେଲାଣି ତମେ ଏରକ ବୁଢ଼ା ଟେକି ପାରୁନ, ବେପାର କରୁଛ? କହିଲେ, ଛୁଆ ବସିନେ କିଏ ଦେବ? ଏଟା ହେଉଛୁ ବସିକି ମୁଁ ବେପାର କରୁଛୁ, ବସିନେ ମୋତେ କିଏ ଦେବ ଯାହା ମୁଁ ଦୁଇ ପଇସା ଇନକମ୍ କରିବି। ଆଉ ମୁଁ କହିଲି, ମୁଁ ମଲା ଯାଏଁ ଏମିତି ତମେ ଇନକମ୍ କରୁଥିବ ନା? ତେବେ ଜୀବନର ମୁଁ ଯେତେ ଦିନ ବଞ୍ଚୁଥିବି ଇନକମ୍ କରୁଥିବି। ତାହେଲେ ଚିନ୍ତା କରନ୍ତୁ, ମାନେ କହିତେ ନାହିଁ ନା, ମାନେ ଯେତେ ଦିନ ଜୀବନରେ ବଞ୍ଚିବୁ ଭଲରେ ବଞ୍ଚିବୁ। ତ ଆଜିକା ଜୀବନ ତ କାଲି ନାହିଁ। ସେ ସେଇ କଥା ମୋତେ କହିକି ବୁଝାଉଥିଲା, ମୋ ଦିନେ ପଳେଇ ଆଇଲି।
ସେ ଯେଇଟା କହିଲେ ଭଲ କଥା କହିଲେ।
ଏଁ?
ଯେ ଯୋଉ କଥାଟା କହିଲେ ଭଲ କଥା କହିଲେ, ବସିଲେ କିଏ ଦିଏ? କେହି ଦେବେନି କି ପଚାରିବେନି।
ଆଉ କ'ଣ ଖବର କୁହ? ଲିଜା ମ୍ୟାଡ଼ାମଙ୍କର ଚାକିରି ହବ। ହୁଁ।
ମିଛ କଥା।
ନା, ହବ। ତମେ ସବୁ ମ୍ୟାଡ଼ାମ ବ୍ୟସ୍ତ ହେଇ ପଡୁଛନ୍ତି ଏକାଥରେ ଚାକିରି କରିବେ କରିବେ। ହବ ନା ଆଉ, ଆସ୍ତେ ଆସ୍ତେ ସବୁ ଧୀରେ ଧୀରେ ହବ ନା ଆଉ, ଏକାଥରେ ସବୁ କିଛି ଜିନିଷ ହେଇଛି ନା ହବ ନା କ'ଣ?
ହଁ।
ହଁ। ଯେହେତୁ ସମସ୍ତେ ମାଛ ହେରିକା ହେଇଥିଲା, ଖିଆଖୁଇ ହେଇଥିଲା, ତ ରାତି କିଛିଟା ମାଛ ରହିଯାଇଥିଲା। ପୁଣି ବାପା ବର୍ତ୍ତମାନ ସନ୍ଧ୍ୟାବେଳେ ଯାଇକି ମାନେ ପକୋଡ଼ା ଖାଇବେ ବୋଲି ପେଟେ ଲେଖା ସବୁ ପକୋଡ଼ା ଖାଇଦେଲେ, ପେଟ ଭର୍ତ୍ତି କରିକି ପୁରା। ମୋତେ ପକୋଡ଼ା ଆକ୍ଚୁଆଲି ଖାଇତେ ହିଁ ଭଲ ଲାଗେନି। ମୁଁ ଯାହା ଗୋଟେ ଦୁଇଟା ଖଣ୍ଡେ ଖାଇଥିଲି। ମାକୁ କହିଦେନି ଗରମ ଭାତ ଅଛି ମାନେ ମୋର ଟିକେ ରସା କଷା ଭଳିଆ କରିଦେବୁ, ମୁଁ ଟିକେ ଖାଇବି। ତାପରେ ଯାହା ମନେଇକି ବାପା କିଣି ଆସିଥିଲେ ଓନ୍ଲି ମୁଁ କଷା ଖାଇବା ପାଇଁ, ମାନେ ଗରମ ଭାତ ମୁଁ ଖାଇବା ପାଇଁ, ମାନେ ଅଲରେଡ଼ି ଯାହା ତାଙ୍କର ପକୋଡ଼ା ଖାଇବା କଥା ଖାଇଦେଲେ। ତାଙ୍କର ମାଛ ହେରିକା ଅଛି, ତାଙ୍କର ଖାଇନେ ଖାଇବେ, ନହେଲେ ମାଛ ହେରିକା ଅଛି, ଖିଆ ହବ ନା ପେଟେ ପୁରା ହେଇଛି।
ମାଛ ଆଉ ଖାଇହବନି ଆଜି।
ପେଟେ ପୁରା ତାଙ୍କର ସେମାନେ ସବୁ ପେଟ ପୁରା ଖାଇ ଦେଇଛନ୍ତି। ଯାହା ମୁଁ ବର୍ତ୍ତମାନ ଖିଆଖୁଇ କରିନି, ସେଥିପାଇଁ ମୁଁ ଚୁଲି କତିରେ ଗିଜିଡ଼ି ଜଗିକି ବସିଛି ଏତେ ଯାଏଁ। ନହେଲେ ଏତେବେଳୁ ମୁଁ ସରି ମାନେ ଶୋଇ ସାରନ୍ତିନି ନା କ'ଣ? ତ ଓକେ, ବର୍ତ୍ତମାନ ସେ ରୋଷେଇ କରିଦିଅନ୍ତୁ, ଆମେ ତାପରେ ଖାଇବା ଆଉ।
ଟେଷ୍ଟ ହବ ବୋଲି ବସିଛନ୍ତି।
ହଁ। ଓ ମୋର ଆଉ ଆଇଁଷ ଖାଇତେ ଆଉ ଲୋଭ ନାହିଁ।
ହଁ ନା, ସେଇଥିପାଇଁ ଚୁଲି ପାଖରେ ବଇଛ ଆସିକି।
କହୁଛି ସେଇଥିପାଇଁ ଚୁଲି କତିରେ ବସୁଛ। ମୁଁ କହିନି ମୋର ଆଉ ଆଇଁଷ ଖାଇତେ ଇଚ୍ଛା ନାହିଁ, ସେ କତିରେ ଚୁଲି କତିରେ ବସୁଛ ସବୁ ଜଗିକି ସନ୍ଧ୍ୟା ବେଳକୁ। ଆଜି ଲାଷ୍ଟ, କାହିଁକି ନା ତମେ ସବୁ ପକୋଡ଼ା ହେରା ସବୁ ଖାଇଦେଲ, ମୋ ନେଇକି ବାପା କହିଥିଲି ବୋଲି ମୋ ନେଇକି ନେଇ ଆସିଥିଲି।
ତମେ ଖାଇନ ବୋଲି ପକୋଡ଼ା, ସେଇଥିପାଇଁ ଖାଇବ।
ହଁ।
ଚିକେନ କଷା।
ହଁ, ମୋ ନେଇକି ବାପା ଯାହା ଟିକେ ଅଧିକ କିଣି ଆସିଥିଲେ, ମୋର ଟିକେ ସେ କଷି ଦଉଛି, ମୁଁ ବର୍ତ୍ତମାନ ଖାଇଦେବି ନାଇଁ କି ସବୁ। ତ ସେମାନେ ସବୁ ଅଲରେଡ଼ି ଖାଇ ଦେଇଛନ୍ତି, ମୁଁ ଟିକେ ପକୋଡ଼ା ଖାଇନି ବୋଲି ମୋର ଅଧିକ ମାଂସ କିଣି ଆସୁଛନ୍ତି, ମୋର ଖାଇମି ବସିକି ରାତିର। ତମେ ତ ରାନ୍ଧିକି ଦବା କଥା ଦବ, ମୋର ଲୋଭ ହେଲା କେତେ ନ ହେଲା କେତେ। ବର୍ତ୍ତମାନ ପଡ଼ିଗଲା ଟିକେ ଟିକେ ଧନିଆ ପତ୍ର। ବାସ୍, ମୋ ତରକାରୀ ରେଡ଼ି। ଯାଅ, ତମମାନଙ୍କର ସବୁ ଛୁଟି, ପଳାଅ ଏଥର। ମା ଏଥର ଲିଜା ଛାଡ଼, ମୋର ହେଇଗଲା, ବାସ୍ ତମେ ପଳାଅ, ତମ ଡ୍ୟୁଟି ଏଥର ଓଭର। ଯାଅ ଯାଅ, ପଳାଅ ଏଥର। ମୋର ବସିକି ହଁ ଚାପି ଦିଅ, ସବୁ କେହି ପଳାଅ।
କେହି ବସିବେନି।
ମୁଁ ମୋର ଖାଇମି ଏବେ।
ଖା ବସିକି।
ହଁ, ଏଠି ମା ବର୍ତ୍ତମାନ ବାଢ଼ି ଦଉଛୁ।
ତାର କଣ୍ଟା କଣ୍ଟା ଖାଅ ନା ଟିକେ କଣ୍ଟା କଣ୍ଟା।
ମସଲା।
ସେ ଖାଇବନି, ତାର ବାନ୍ତି କରି ପକେଇବ, ମନା କରୁଛି। ମୁଁ କିସ
ବାସ୍।
ନିଜେ ଖାଉନାହାନ୍ତି।
ବାସ୍ ବାସ୍, ଓକେ। ଟିକେ କଷୁ କଷୁ ଆସିକି ପହଞ୍ଚିଛି। ତେଣୁ ଆଳୁଟା ଟିକେ ଦଳି ଦେଇକି ତା ଯେଉଁ ଧନିଆ ପତ୍ର ଖାଡ଼ି ଟିକେ ଅଛି। ଗରମ ପୁରା ହେଭି, ପୁରା ହେଭି ଗରମରେ ଦେଖିଆ। ଯେ ବି ଖାଦ୍ୟ ହଉନା କାହିଁକି, ରାତିରେ ଯଦି ବେଶୀ ମାତ୍ରାରେ ଖିଆ ହେବ ତାହେଲେ ପ୍ରୋବ୍ଲେମ୍। ତେଣୁ ଯାହା ବି କିଛି ଖାଉଛନ୍ତି ଠିକ୍ ଟାଇମ୍ରେ। ମୁଁ ତ ସକାଳୁ ଉଠି ପାରୁନି ଏକ୍ସରସାଇଜ୍ କରିବା ପାଇଁ।
କାଇଁ କହିଲନି ତ ତରକାରୀଟା କେମିତି ହେଇଛି?
ହୁଁ।
ତରକାରୀଟା କେମିତି ହେଇଛି କାଇଁ କହିଲନି ତ?
ତମେ ଜାଣିଛ, ଯଦି ଖରାପ ହେଇଥାନ୍ତା ମୁଁ ଗାଳି ଦେଇଥାନ୍ତି, ଆଉ ତେଣୁ ଥରେରୁ ଦୁଇଥର ଖାଇନଥାନ୍ତି। ଯେହେତୁ ଭଲ ହେଇଛି, ଭଲ କହିବି ନା। ଯାହା ବି ହଉ ଭଲ ହେଇଛି, ସବୁବେଳେ ତ ଭଲ ହଉଛୁ ଆଉ।
ତରକାରୀ ପଛରେ।
ତ ଓକେ, ସମୟ ବର୍ତ୍ତମାନ 10ଟା 10:30 ପାଖାପାଖି ହେଲାଣି। ଯାହା ଟିକେ ଖାଇଦେବା, ପୁଣି ଖାଇ ଖୁଆ ଦେଇକି ଶୋଇପଡ଼ିବା। ଓକେ, ଠିକ୍ ଅଛି।